ଓଡ଼ିଶାରେ ସଫଳ ହେଉଛି ମିଲେଟ ମିଶନ। ମିଲେଟକୁ ସାରା ବିଶ୍ୱରେ ପହଞ୍ଚାଇବାକୁ ପଦକ୍ଷେପ ନେଇଛନ୍ତି ସରକାର। ଆଉ ଭୁବନେଶ୍ୱରରେ ଆୟୋଜିତ ଅନ୍ତର୍ଜାତୀୟ ମିଲେଟ ସମ୍ମିଳନୀରେ ସାମିଲ ହୋଇଛନ୍ତି 300ରୁ ଅଧିକ ବିଦେଶୀ ପ୍ରତିନିଧି। ବୈଜ୍ଞାନିକ ପଦ୍ଧତି ଏବଂ ପାରମ୍ପରିକ ଜ୍ଞାନକୌଶଳର ମିଶ୍ରଣରେ ଓଡ଼ିଶାର 30ଟି ଜିଲ୍ଲାର 177 ବ୍ଲକକୁ ସମ୍ପ୍ରସାରଣ କରାଯାଇଛି। ଏହି ଅନ୍ତର୍ଜାତୀୟ ମିଲେଟ ସମ୍ମିଳନୀରେ ଜାତିସଂଘର ବିଭିନ୍ନ ଅନୁଷ୍ଠାନର ସଦସ୍ୟ, ସେଲିବ୍ରିଟି ସେଫ୍ ବିକାଶ ଖାନ୍ନା ଯୋଗ ଦେଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ?
ମଧୁ, ଦେଖନ୍ତୁ, ଅନ୍ତର୍ଜାତୀୟ ପୁଷ୍ଟି ସ୍ୱାସ୍ଥ୍ୟ ସମ୍ମିଳନୀରେ ଗୋଟେ ମୁଖ୍ୟ ଆକର୍ଷଣ ସାଜିଛି ଲାଇଭ୍ କିଚେନ୍ କମ୍ପିଟିସନ୍। ଆଉ ଯେଉଁଠିକି କେବଳ ମାଣ୍ଡିଆ ମିଲେଟ୍ରେ ତିଆରି ଖାଦ୍ୟ ଶସ୍ୟକୁ ନେଇ ବିଭିନ୍ନ ସେଫ୍, ହୋଟେଲ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଯେଉଁ ଫୁଡ୍ କୁକିଂ ଉପରେ ଏକ୍ସପର୍ଟ ଥିବା ଲୋକଙ୍କୁ ନେଇ ଏହି କମ୍ପିଟିସନ୍ କରାଯାଉଛି। ଆମେ ଦେଖୁଛେ ବର୍ତ୍ତମାନ ଜନତା ମଇଦାନ ପରିସର ଭିତରୁ ଗୋଟେ ଲାଇଭ୍ କିଚେନ୍ କମ୍ପିଟିସନ୍ ଚାଲିଛି, ଯେଉଁଥିରେ କି SHG ମହିଳାମାନେ ଅଛନ୍ତି ଏବଂ ସେମାନେ ଏଇ କିଛି ସମୟର ଅବଧି ଭିତରେ ମାଣ୍ଡିଆରୁ ଅର୍ଥାତ୍ ମିଲେଟ୍ରୁ ପ୍ରସ୍ତୁତ କରି ସେମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ବିଭିନ୍ନ ସେଫ୍ ମଧ୍ୟ ରହିଛନ୍ତି, ସରକାରୀ ଅଧିକାରୀ ମଧ୍ୟ ରହିଛନ୍ତି। ସେ ଖାଦ୍ୟକୁ ସେମାନେ ବନାଇ ଏବଂ ତାଙ୍କୁ ମଧ୍ୟ ମାର୍କିଂ କରାଯିବ ଏବଂ କିଭଳି ଭାବେ ମିଲେଟ୍ର ଅଧିକ ପ୍ରଚାର ପ୍ରସାର କରାଯାଇପାରିବ। ଏବଂ ଯେଭଳି ଆମେ ଦେଖୁଛେ ଯେଉଁ ମିଲେଟ୍ର କାଫେ ରହିଛି, ସେ କାଫେରେ ମଧ୍ୟ ମହିଳାମାନେ ସୁସ୍ୱାଦୁ ମିଲେଟ୍ର ସୁସ୍ୱାଦୁ ଖାଦ୍ୟ ବନାଉଛନ୍ତି। ଆଉ ସେମାନେ କିଭଳି ଭାବେ କେତେ ସମୟ ଭିତରେ ସେ ଖାଦ୍ୟ ବନାଇ ପାରୁଛନ୍ତି, କ'ଣ କରିପାରୁଛନ୍ତି, ତାପରେ ମଧ୍ୟ ଗୋଟେ ଏ ଶୋ ଚାଲିଛି ଏଇଠି, ଲାଇଭ୍ କିଚେନ୍ ଶୋ, ଯେଉଁଠିକି ବର୍ତ୍ତମାନ ସେଫ୍ ମାନେ ମଧ୍ୟ ରହିଛନ୍ତି ଆଉ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି। ବିଶେଷ ଭାବରେ ଯେଉଁ ମିଶନ ଶକ୍ତିର ମହିଳାମାନେ ମଧ୍ୟ ଏଇ ଲାଇଭ୍ କିଚେନ୍ରେ ସେମାନେ ଭାଗ ନେଇଛନ୍ତି, କାମ କରୁଛନ୍ତି ଏବଂ ମିଲେଟ୍ରେ ପ୍ରସ୍ତୁତ କରାଯାଇଥିବା ଖାଦ୍ୟ ସେମାନେ ବନାଉଛନ୍ତି। ମ୍ୟାଡ଼ାମ୍, ଆପଣ କାମ କରିଥାନ୍ତୁ, କାଲି କହିବେ କ'ଣ କ'ଣ କରୁଛନ୍ତି ଆଉ ଲାଇଭ୍ କିଚେନ୍ ଆପଣ କମ୍ପିଟିସନରେ ଭାଗ ନେଇଛନ୍ତି?
କ'ଣ?
ଲାଇଭ୍ କିଚେନ୍ ଆପଣ ଭାଗ ନେଇଛନ୍ତି ଆଜି କମ୍ପିଟିସନରେ, କ'ଣ ସବୁ ଖାଦ୍ୟ ମିଲେଟ୍କୁ ନେଇକି କରୁଛନ୍ତି?
ଆଜି ଚଉତି ମଣ୍ଡା ଗୋଟେ ଆଉ ଗୋଟେ ଆମ ଆଦିବାସୀର ତମ୍ପା ଖାଦ୍ୟ ତିଆରି କରିବାକୁ ଆମେ ଯାଉଛୁ।
କମ୍ପିଟିସନରେ କରିବେ ଆପଣ। ଦେଖିବା, ଜଣେ ମହିଳା SHG ମହିଳା କହୁଥିଲେ କିଭଳି ଭାବେ ମିଲେଟ୍କୁ ସେ ପ୍ରସ୍ତୁତ କରି ବିଭିନ୍ନ ଖାଦ୍ୟ କରିଛି ଏବଂ ଯେଭଳି ଭାବେ କୁକିଂ ଶୋର ଯେଭଳି ଭାବେ କମ୍ପିଟିସନ୍ ଚାଲିଥାଏ, ସେଭଳି ଭାବେ ଏକ ସେଟଅପ୍ କରାଯାଇଛି ଏଠାରେ। ଆଉ ମିଲେଟ୍ର ସମସ୍ତ ପ୍ରସ୍ତୁତ ଖାଦ୍ୟ ମଧ୍ୟ ଏଠି କରାଯାଇଛି। ଆଉ ବିଶେଷ ଭାବରେ ଯେଉଁ ମହିଳାମାନେ ଅଛନ୍ତି, ଉଦ୍ୟୋଗୀମାନେ ଅଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ଭିତରେ ଗୋଟିଏ ଜୋସ୍ ଆସିବ, ତାଙ୍କ ପାଖରେ ମିଲେଟ୍କୁ ନେଇକି, ମିଲେଟ୍ର ପ୍ରଡ଼କ୍ଟକୁ ନେଇକି ଭ୍ୟାଲୁ ଆଡ଼୍ କରିବା ପାଇଁ ସୁଯୋଗ ଆସିବ, ସେ ତାଙ୍କୁ ମଧ୍ୟ କରୁଛି। ଆଉ ଟିକେ ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ତ ସବୁ ରେଡ଼ି କରି ରଖିଛନ୍ତି କମ୍ପିଟିସନ୍ ପାଇଁ, ଆପଣ ରେଡ଼ି ପୁରା। ବର୍ତ୍ତମାନ କ'ଣ କରିବେ, ରେସିପି କ'ଣ କରିବେ?
ମାଣ୍ଡିଆ ଯାଉ ବନେଇବୁ, ମାଣ୍ଡିଆର ଗୁଲଗୁଲା ବନେଇବୁ। ଏଇ ତ ଦୁଇଟା ରେସିପି ଆମକୁ କହିଛନ୍ତି, ଆମେ ଦୁଇଟା ରେସିପି ବନେଇବୁ। ଆଉ
କେତେ ଭଲ ହେଇପାରିବ ସେ ଅନୁସାରେ ମାର୍କିଂ ମିଳିବ।
ଭଲ ତ ହେଇପାରିବ, ଆମେ ଚେଷ୍ଟା ତ କରିଛୁ, ଆଗକୁ ବି ଆହୁରି ଚେଷ୍ଟା କରିବୁ।
ସେଫ୍ ମାନେ ମଧ୍ୟ ଗାଇଡ଼ କରୁଛନ୍ତି। ମାଇକେଲ ଅଛନ୍ତି ଆମ ସହିତ ସେଫ୍। ଆପଣ ମଧ୍ୟ ଦେଖିବେ ବର୍ତ୍ତମାନ SHG ମହିଳା ଯେଉଁ ମା ମାନେ ଅଛନ୍ତି, ତାଙ୍କର ହାତ ରନ୍ଧା ଟେଷ୍ଟ ଟିକେ ଅଲଗା, ଆଉ ତାଙ୍କୁ ଆଉ ଗୋଟେ ଭ୍ୟାଲୁ ଆଡେଡ଼ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏ ଯେଉଁ ଲାଇଭ୍ କିଚେନ୍ ଶୋ ଚାଲିଛି, କ'ଣ କରାହେବ, ଏ ମହିଳାମାନଙ୍କୁ କ'ଣ ତାଙ୍କୁ ସୁଯୋଗ ମିଳିପାରିବ?
ଆପଣମାନେ ଜାଣିଥିବେ, ମହିଳାମାନେ ଇନ୍ the sense ମା ମାନେ ହିଁ ସବୁଠୁ ବେଷ୍ଟ ଖାଇବା ଦିଅନ୍ତି। ମା ହାତର ଖାଇବା ସବୁଠୁ ବେଷ୍ଟ ଥାଏ। ତ ସବୁ ମହିଳାମାନେ ଅଛନ୍ତି, ତାଙ୍କ ସହିତ କିଛି ଷ୍ଟୁଡେଣ୍ଟସ୍ ବି ଅଛନ୍ତି। ମୁଁ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଟ୍ରାଡ଼ିସନାଲ୍ ରେସିପି ବଗେରା ଚାଲିଛି। ବର୍ତ୍ତମାନ ତାଙ୍କୁ ଟାଇମ୍ ଦିଆଯାଇଛି, ଆଗେ ତାଙ୍କର ଇନଗ୍ରିଡ଼ିଏଣ୍ଟ ସେମାନେ ପିକଅପ୍ କରିବେ, ତାପରେ ତାଙ୍କର କୁକିଂ ବଗେରା ସେମାନେ ବର୍ତ୍ତମାନ ଆରମ୍ଭ କରିବେ। ତାଙ୍କୁ ଦେଢ଼ ଘଣ୍ଟା ସମୟ ଦିଆହେଇଛି, ସେଇ ଭିତରେ ସେମାନେ କୁକିଂ କରିକିରି ତାଙ୍କର ଫାଇନାଲ୍ ଡିସ୍କୁ।
ଦେଖନ୍ତୁ, ଆମେ ଯେଉଁ ଦୃଶ୍ୟ ଦେଖାଉଛେ ଇଏ ହେଉଛି ଜନତା ମଇଦାନରେ ଏବଂ ଲାଇଭ୍ କିଚେନ୍ ଶୋ, ଯେଉଁଠିକି ମିଲେଟ୍ସକୁ ନେଇକି ବିଭିନ୍ନ ପ୍ରକାର ସେ ସୁଆଁ ଚାଉଳ କଥା କୁହନ୍ତୁ କି ମିଲେଟ୍ସର ଯେଉଁ ପ୍ରଡ଼କ୍ଟ ରହିଛି ତାକୁ ନେଇକି ସେମାନେ ଲାଇଭ୍ କିଚେନ୍ କରିବେ ଏବଂ ବିଭିନ୍ନ ଡିସ୍ ବନାଇବେ, ଯେଉଁ ଡିସ୍ କି ମଧ୍ୟ ମାର୍କିଂ କରାଯିବ, ତାଙ୍କୁ ମଧ୍ୟ ମାର୍କ ଦିଆଯିବ ଏବଂ ମିଲେଟ୍କୁ କିଭଳି ଅଧିକ ପ୍ରଚାର ପ୍ରସାର କରାଯିବ ସେ ଉପରେ ରାଜ୍ୟ ସରକାରଙ୍କ ଏହି ପ୍ରୟାସ। ଦେଖିପାରୁଥିବେ ଯେଉଁ କିଚେନ୍ର ଲାଇଭ୍ କିଚେନ୍ କମ୍ପିଟିସନ୍ ଚାଲିଛି, ମିଶନ ଶକ୍ତିର ମହିଳାମାନେ ଭାଗ ନେଇଛନ୍ତି, କାମ କରୁଛନ୍ତି ଏବଂ କିଭଳି ଭାବେ ତାକୁ ଭଲ କରାଯାଇପାରିବ ଏବଂ କିଭଳି ଭାବେ ମିଲେଟ୍ର ଗୋଟେ ଭଲ ପ୍ରଡ଼କ୍ଟ ଆସିପାରିବ, ଟେଷ୍ଟ ଫୁଡ୍।
ନିହାତି ଭାବରେ ଆଲୋକ, ମାଣ୍ଡିଆର ଯାଉ ଭିତରେ ବର୍ତ୍ତମାନ ଆଉ ତାହା ସୀମିତ ହୋଇ ରହି ନାହିଁ। ପୁଷ୍ଟିକର ଖାଦ୍ୟ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତେଣୁ ମିଲେଟର ଆମେ କେତେ ପ୍ରକାର ଡିସ୍ ବନାଇ ପାରିବା ତାକୁ ନେଇ ବର୍ତ୍ତମାନ ଏଭଳି ଏକ ମାଷ୍ଟର ସେଫ୍ରେ ଆମେ ଯେଉଁଭଳି ଭାବରେ ଦେଖିବାକୁ ମିଳେ କମ୍ପିଟିସନ, ବର୍ତ୍ତମାନ ମିଲେଟକୁ ନେଇ ଅନ୍ତର୍ଜାତୀୟ ମିଲେଟ ସମ୍ମିଳନୀରେ ସେମିତି SHG ଗ୍ରୁପର ମା ମାନଙ୍କୁ ନେଇ ସେଭଳି ଏକ କମ୍ପିଟିସନର ଆୟୋଜନ କରାଯାଉଛି। ସେଥିପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଖବର ଉପରେ ନଜର ରଖନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।